ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମାନବ 143 ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଆମେ ଆସିଛୁ ଅଂଶୁପା ଟିକେଟ୍ ଘର। ଏଇଠି ଟିକେଟ୍ ମୂଲ୍ୟ 20 ଟଙ୍କା। ଚାଲ। ମାନେ ତା ଭିତରକୁ ଯିବାକୁ ମନା। କ'ଣ ଏଟା ଲେଖା ହେଇଛି? ଲଭ୍ ଭିତରକୁ ଯାଆନ୍ତୁ ନାହିଁ। ଓହୋ, ଆ ଭିତରକୁ ଯିବନି। I love Anshupa. ଏ ଜଗୁ, ସେମିତି ହନି। ଜଗୁ ଖାଲି ତ ଦୁଷ୍ଟ ହେଲା ଆଉ। ଆରେ, ଏତେ ବଢ଼ିଆ ଘର ହେଇଛି। ରାମ, ଇଏ ଯୋଉ ଘର ହେଇଛି, କ'ଣ ଆ କଥା କ'ଣ ଟିକେ ମୋତେ କହିଲୁ?
ଏ ଘର ସବୁ ରହିବେ ଟୋକାଟୋକି। ମୋର ତ କେହି ନାହିଁ, ମୁଁ ଖାଲି ଫଟୋ ଖାଲି ଇଏ କରୁଛି ଆଉ।
ବଢ଼ିଆ ହେଇଛି। ମାନେ ଏମିତି ବୁଲାବୁଲି କରି ଆସିବେ, ସେଠି ରହିବେ ଖାଇ ପିଇକି ଆଉ, ନା କ'ଣ?
ଇଏ ହେଲା ଅଂଶୁପା ଆମେ ଆଇଛୁ। ଇଏ ହେଲା ଘାସର ମା, ଘାସର ଛୁଆ। ଏ ଘର ସବୁ ତିଆରି କରିବାକୁ ଗୋଡ଼େଇଛନ୍ତି। କ'ଣ କରିବା ଆଉ, ଆଡଜଷ୍ଟମେଣ୍ଟ କରିଦେବା ଆଉ। ଆଉ ଇଏ ହେଲା ମୋ ଗୋବିନ୍ଦ ଭାଇ, ମାନେ ୟୁଟ୍ୟୁବରେ ମାନେ ମାତିଛନ୍ତି ବର୍ତ୍ତମାନ, ମାନେ ଖାଲି ଭିଡ଼ିଓ, ମାନେ ଫୁର୍ସତ ଦଉନାହାନ୍ତି। ମାନେ ତାଙ୍କର ମାନେ ମିଶନ ଅଛି ଗୋଟେ 6 ମନ୍ଥ ଭିତରେ ସେ ହେଉଛି 1 ମିଲିୟନ କରିକି କୋଟି କୋଟି ଟଙ୍କା ଇନକମ୍ କରିବାର ତାଙ୍କ ପ୍ଲାନିଂ ଚାଲିଛି। ଆଉ ଏତିକି ଆଉ। ଆଉ ଏଇଟା ହେଉଛି ଗେଟ୍। ସବୁ ଜଙ୍ଗଲ ଅଛି, ଖେଳନା, ଛୋଟ ପିଲାଙ୍କ ପାଇଁ ବହୁତ ଭଲ ଖେଳନା ଅଛି। ବଢ଼ିଆ ଜାଗା। ମୁଁ ଆସିଥିଲି 5 ବର୍ଷ ତଳେ ଆସିଥିଲି, ବଢ଼ିଆ ଜାଗା।
ଆରେ, ଇଏ ଘର କ'ଣ ରାମ?
ଏ ଘର ଏଠି ପିକନିକ୍ ରୋଷେଇ କରିହବ। ଆଉ ଏଠି ଭଲ ଗୁମ୍ଫାଟେ ଅଛି, ବଢ଼ିଆ ଗୁମ୍ଫା। ଆମେ ଯେତେବେଳେ ଆସିଥିଲୁ, ପରିବାର ବ୍ୟାଗରେ ଆସିଥିଲୁ ଯେବେ, ହେଉଛି ସେମାନେ ହେଇନଥିଲେ।
ଇଏ ବଢ଼ିଆ ହେଇଛି ଆଉ। ହଁ।
ବ୍ୟୁଟିଫୁଲ୍ ଲାଗୁଛି।
ଆମ ଜଗୁ କଣ ଗଲା? ସେଇଟା କ'ଣ ମନ୍ଦିରଟା ନା କ'ଣଟା ଏଇଟା?
ବୁଲି ବୁଲି ଆଇଲା ବେଳକୁ, ଯୋଉ ଆଡ଼େ ବୁଲି ବୁଲି ଆଇଲା ବେଳକୁ ଏଠି ଆମର ମାନବ ଗୋବିନ୍ଦ ବାବୁ ଦେଖା ହେଇଯାଉଛନ୍ତି।
ଇଏ ତୁ ମୋର କାହିଁ ସୁଟିଂ କରୁଛୁ?
ଆଉ କାହାର କରିବି?
ଏଠି ଦୋଳି।
ସେ ଉଠି ଦୌଡୁଛି। ମୁଁ ଗୋଟେ ଭିଡ଼ିଓ କଲା ବେଳକୁ ସେ ଉଠି ଦୌଡୁଛି, ଜଙ୍ଗଲ ମଙ୍ଗଲ ପଳେଇ ଯାଉଛି। ମୁଁ କ'ଣ କରିବି? ସେଥିପାଇଁ ମନା କରିଦେଲେ ଭାଇ ଯିବାନି।
ହୋ ହୋ, ଏ ଖରା ବେଳଟା ତ ଏଇଭଳିଆ ପରିସ୍ଥିତି। ଆରେ ହେ ରାମ, ସେଇଟା ଟିକେ ଦେଖିଲାନି, ସେ ଯୋଉ ଏଇଟା।
ଗୁମ୍ଫାଟା?
ହଁ।
ଏ ନା ଗନ୍ଧଉଛି।
କ'ଣ ଗନ୍ଧଉଛି?
ତୁ ଶୁଣୁ।
ହଁ।
ଚାଲ, ବୁଧବାର ଗୋଟେ ଭିଡ଼ିଓ କରିବୁ, ମୁଁ ବଢ଼ିଆରେ କହିବି ଆଉ।
ଏଇଟା ଟିକେ ଇଏ କଲୁ।
କୋଉଟା?
ମୋବାଇଲଟା ଟିକେ ଧଇଲେ ମୁଁ ସେଇଠି ଟିକେ ଯିବି ଦେଖିବା।
ଆମେ ଭିଡ଼ିଓ କରିଦେବା।
କି? କ'ଣ କହିଲୁ?
ଆମେ ଭିଡ଼ିଓ କରିଦେବା।
ସେ କୁଆଡ଼େ ଗଲେ? ଏଇଟା କ'ଣଟା ଏଇଟା?
ଏଟା କୁମ୍ଭୀର ରହିବାକୁ।
ଗୋଟେ ଏଇଠି ଗୋଟେ ଅଛି, ଦେଢ଼ୁଶୁର କୂଅ କ'ଣ ନା କ'ଣ, ଭାଇ ବୋଉ କୂଅ ନା କ'ଣ ଏମିତି ଗୋଟେ କ'ଣ।
ଏଇଟା ହେଇଥିବ।
ଏଇଟା କ'ଣ?
କଉଡ଼ି ଖାତ, ଖତ, ହଁ ଖାତ।
ଆଉ ମୁଁ ଠାକୁରଙ୍କ ପାଖରେ ବୁଦ୍ଧ ପାଖରେ ଗୋଟେ ଭିଡ଼ିଓ କରିଦେବା।
ଏଇଟା କଉଡ଼ି ଖାତ ମାନେ କ'ଣ କିରେ ଏଇଟା? ଶୁଣୁ ଶୁଣୁ, କରିବା କରିବା ର। ଏଟା କ'ଣ ଗୁମ୍ଫା ନା କ'ଣ ଗୋଟେ ଏଇଟା? ବାପାରେ, ୟା ଭିତରେ ଗୋଟେ ଡର ମାଡୁଛି, କ'ଣ ଅଛି କ'ଣ ଦେଖିଆ। ଏ ପ୍ରଭୁ, ଆ ଭିତରେ କ'ଣ? ଆ ଭିତରେ କିଛି ନାହିଁ ଯେ, କିନ୍ତୁ ଆ ଭିତରେ ଟିକେ ଡର ଲାଗୁଛି। ଆହା ବାପା ମା, ଆ ଭିତରେ କିଛି ନାହିଁ, କିନ୍ତୁ ଭାରି ଡର ଲାଗୁଛି ଆ ଭିତରେ।